ହ୍ୟାଲୋ, ହାଇ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଭଗ୍ନ ସଂଖ୍ୟା ଓ ଦଶମିକ ଭଗ୍ନାଂଶ। ଏହି ଭଗ୍ନ ସଂଖ୍ୟା ଓ ଦଶମିକ ଭଗ୍ନାଂଶ ଏହି ବିଷୟରୁ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାରେ ନିଶ୍ଚିତ କ୍ୱେଶ୍ଚନ୍ ଦୁଇ ତିନିଟି କ୍ୱେଶ୍ଚନ୍ ଆସିବ। ହେଲା, ଆସ ଆମେ ଜାଣିବା କୌଣସି ପଦାର୍ଥର 7 ଭାଗରୁ 4 ଭାଗକୁ ଆମେ କେମିତି ଲେଖିବା ନା 4/7 ରୂପେ ପ୍ରକାଶ କରାଯାଇଥାଏ। ହେଲା, ଏବଂ 4/7 ଏକ ଭଗ୍ନାଂଶ। ଏହି ଭଗ୍ନାଂଶରେ 4ଟା ହେଉଛି ଲବ ଏବଂ 7ଟା ହେଉଛି ହର। ହେଲା, ଏବଂ ତାପରେ କ'ଣ ଦେଖିବା ନା ଭଗ୍ନାଂଶର ହର ଲବଠାରୁ ବଡ଼ ହେଲେ ତାହାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ମନେ ରଖିବ, ଇମ୍ପୋର୍ଟାଣ୍ଟ କଥା ଏଇଟା। କ'ଣ ନା ଯେଉଁ ଭଗ୍ନାଂଶର ଲବଟା ସାନ ଏବଂ ହରଟା ବଡ଼, ତାହାକୁ ଆମେ ପ୍ରକୃତ ଭଗ୍ନାଂଶ କହିବା। ଉଦାହରଣ ଗୋଟେ ଦେବା, 4/7, ଲବଟା ସାନ, ହରଟା ବଡ଼, ତେଣୁ ଏହା ଗୋଟେ କ'ଣ ପ୍ରକୃତ ଭଗ୍ନାଂଶ। ବୁଝିହେଲା? ଆଚ୍ଛା, ତାପରେ କ'ଣ ଦେଖିବା ନା ଭଗ୍ନାଂଶର ହର ଲବଠାରୁ ସାନ ହେଲେ ତାହାକୁ ଅପକୃତ ଭଗ୍ନାଂଶ କୁହାଯାଏ। ତାମାନେ ଯଦି ହରଟାକ ସାନ ହୋଇଥିବ ଏବଂ ଲବଟାକ ବଡ଼ ହୋଇଥିବ, ତାହେଲେ ତାକୁ ଆମେ ଅପକୃତ ଭଗ୍ନାଂଶ କହିବା। ଉଦାହରଣ ଦେବା, 7/4, ଲବଟାକ ବଡ଼, ହରଟାକ ସାନ, ତେଣୁ ଏଇଟା ହେଲା ଅପକୃତ ଭଗ୍ନାଂଶ। ବୁଝିହେଲା? ବାସ୍, ତାପରେ ଦେଖିବା ଅପକୃତ ଭଗ୍ନାଂଶର ଲବକୁ ହର ଦ୍ୱାରା ଭାଗ କରି ଭାଗଫଳକୁ ପୂର୍ଣ୍ଣ ସଂଖ୍ୟା ଓ ଭାଗଶେଷକୁ ଲବ ଏବଂ ଭାଜକକୁ ହର ରୂପେ ପ୍ରକାଶ କରାଯାଇ ମିଶ୍ର ଭଗ୍ନାଂଶରେ ପରିଣତ କରାଯାଏ। ତାମାନେ ଗୋଟିଏ ଅପକୃତ ଭଗ୍ନାଂଶକୁ ଆମେ ତା ଲବକୁ ହର ଦ୍ୱାରା ଭାଗ ହରଣ କରିବା। ହରଣ କରିବା ଫଳରେ ଯେଉଁଟା ଭାଗଫଳ ବାହାରିବ, ସେଇଟାକୁ ଆମେ ପୂର୍ଣ୍ଣ ସଂଖ୍ୟା ଲେଖିବା ଏବଂ ଯେଉଁଟା ଭାଗ ଶେଷ ବାହାରିବ ତାକୁ ଆମେ ଲବରେ ଲେଖିବା ଏବଂ ଯେଉଁଟା ଭାଜକ ସେଇଟାକୁ ଆମେ ହରରେ ଲେଖିବା। ଗୋଟେ ଉଦାହରଣ ନେଇକି ଦେଖେଇବା। ଆଚ୍ଛା, 7କୁ 4ରେ ଗୋଟେ ଦେଲା ଅପକୃତ ଭଗ୍ନାଂଶ 7/4। ତାହେଲେ ଆମେ ଏଇ ଲବଟା 7, 7କୁ ତା ହର ଦ୍ୱାରା ହରଣ କରିବା। ତାମାନେ 7 ହରଣ 4 କରିବା ଦ୍ୱାରା ଭାଗଫଳ ବାହାରିଲା 1, ଭାଗଶେଷ ବାହାରିଲା 3। ତାହେଲେ ଏଇ ଯେଉଁ ଭାଗଶେଷ ବାହାରିଲା, ଏଇଟାକୁ ପୂର୍ଣ୍ଣ ସରି, ଏଇ ଭାଗଫଳ ଯେଉଁ ବାହାରିଲା, ଏଇ ଭାଗଫଳଟାକୁ ପୂର୍ଣ୍ଣ ସଂଖ୍ୟା ରଖିବା। ଭାଗଫଳ ବାହାରିଲା 1, ତାହେଲେ ପୂର୍ଣ୍ଣ ସଂଖ୍ୟା ରଖିବା 1। ତାପରେ ଭାଗଶେଷ ବାହାରିଛି 3, ତାହେଲେ ଲବରେ ରଖିବା 3 ଏବଂ ଭାଜକ ଯେଉଁଟା ସେଟାକୁ ରଖିବା ହରରେ। ହେଲା, ତେଣୁ ଏଇଟା ଗୋଟେ କ'ଣ ମିଶ୍ର ଭଗ୍ନାଂଶ ହେଇଗଲା। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ଦେଖିବା ମିଶ୍ର ଭଗ୍ନାଂଶକୁ ଅପକୃତ ଭଗ୍ନାଂଶରେ ପରିଣତ କରାଯାଇ ଗଣିତର ସମାଧାନ କରିବାକୁ ହୁଏ। ଯଦି କୌଣସି ମିଶ୍ର ଭଗ୍ନାଂଶ ସହିତ ମିଶ୍ର ଭଗ୍ନାଂଶ ଦେଇଥିବ, ଯୋଗ, ବିୟୋଗ, ହରଣ, ଗୁଣନ, ତାକୁ ଆମେ ସିଧାସଳଖ ତାକୁ ଆମେ ସେମିତି ତାକୁ କ'ଣ କରିପାରିବା ନାହିଁ। ତାକୁ ଆଗେ ଅପକୃତ ଭଗ୍ନାଂଶରେ ପରିଣତ କରିବା, ତାପରେ ତା ଯାହା ଗୁଣନ ହରଣ ଯାହା ଦେଇଥିବ ତାକୁ ଆମେ ପ୍ରକ୍ରିୟା କରିବା। ହେଲା, ତାପରେ ଭଗ୍ନାଂଶର ଯୋଗ ବିୟୋଗରେ, ଭଗ୍ନାଂଶର ଯୋଗ ପ୍ରକ୍ରିୟାରେ ବା ବିୟୋଗ ପ୍ରକ୍ରିୟା କଲାବେଳେ ଭଗ୍ନାଂଶ ଗୁଡ଼ିକକୁ ସମହର ବିଶିଷ୍ଟ କରି ସମାଧାନ କରାଯାଏ। ତାମାନେ ହେଲା ଭଗ୍ନାଂଶ ଗୁଡ଼ିକ ଯେତେବେଳେ ଆମେ ଯୋଗ କରିବା ବା ବିୟୋଗ କରିବା, ସେତେବେଳେ ସେମାନଙ୍କର ହରକୁ ସମହର କରିବା। ତାମାନେ ସବୁ ଭଗ୍ନାଂଶର ହରକୁ ସମାନ କରିବା, ତାପରେ ଯାଇକି ତାକୁ ଯୋଗ ବିୟୋଗ କରିବା। ଏବଂ ଯୋଗ ବିୟୋଗ ଯେଉଁ କରିବା, ତାହାକୁ କେଉଁଠି କରିବା ନା ଲବରେ କରାଯାଏ। ହେଲା, ଲବରେ କରାଯାଏ। ହେଲା, ଆଚ୍ଛା, ତାପରେ ଦେଖିବା କ'ଣ ନା ଭଗ୍ନାଂଶର ଗୁଣନ କ୍ରିୟା ବେଳେ ଲବ ସହିତ ଲବକୁ ଓ ହର ସହିତ ହରକୁ ଗୁଣନ କରାଯାଏ। ଯେତେବେଳେ ଦୁଇଟି ଭଗ୍ନ ସଂଖ୍ୟାକୁ ବା ଭଗ୍ନାଂଶକୁ ଗୁଣନ ବା ହରଣ କରାଯାଏ ନା ଗୁଣନ କରାଯାଏ, ହେଲା, ଆଗେ ଗୁଣନ ଦେଖିଦେବା। ଦୁଇଟି ବା ତିନୋଟି, ଚାରୋଟି, ଯେତୋଟି ହଉ ଭଗ୍ନ ସଂଖ୍ୟା ବା ଭଗ୍ନାଂଶକୁ ଯେତେବେଳେ ଆମେ ଗୁଣନ କ୍ରିୟା କରୁଛେ, ସେତେବେଳେ ଲବକୁ ଲବ ଗୁଣିବ, ହରକୁ ହର ଗୁଣିବ। ବୁଝିହେଲା? ବାସ୍। ଏବଂ ହରଣ କଲାବେଳେ କ'ଣ ହେବ? ଲବ ଓ ହର କୌଣସି ସଂଖ୍ୟା ଦ୍ୱାରା ବିଭାଜିତ ହେଉଥିଲେ ସେହି ସଂଖ୍ୟା ଦ୍ୱାରା ହରଣ କରାଯାଇ ଭାଗଫଳକୁ ହରଣ କରାଯାଇ ସଂଖ୍ୟା ପାଖରେ ଲେଖାଯାଇ ପାରିବ। ବୁଝିହେଲା ପିଲାମାନେ? ତାପରେ ଦେଖିବା, ଭଗ୍ନାଂଶ ଦୁଇଟିର ହରଣ ବେଳେ ଯେଉଁ ଭଗ୍ନ ସଂଖ୍ୟା ନା ଭଗ୍ନାଂଶ ଦ୍ୱାରା ହରଣ କରାଯାଏ, ତାହାକୁ ଓଲଟାଇ ହରଣ କରାଯାଉଥିବା ଭଗ୍ନାଂଶ ସହିତ ଗୁଣନ କରାଯାଏ। ତାମାନେ ଗୋଟେ ଧର ଗୋଟେ ଉଦାହରଣ ଦେବା, ଉଦାହରଣ ଦେଲେ ବୁଝିଯିବ। 12 ହରଣ 12, 12 ବାଇ କେତେ? 25 ଲେଖା ହେଇଛି, ହରଣ ଚିହ୍ନ ଦିଆହେଇଛି, 4/5। ତାହେଲେ 12/25 ଲେଖିବା, ଏଇ ହରଣଟାକୁ ଗୁଣନ କରିଦିଆଗଲା। ତାପରେ ଇଏ ଉଲ୍ଟି ଯିବ, 5ଟା ଉପରକୁ ପଳେଇବ ଆଉ 4ଟା ତଳକୁ ପଳେଇବ। ତାମାନେ ଲବଟା ହରକୁ ପଳେଇବ, ହରଟା ତଳକୁ ପଳେଇ ଆଇବ। ହେଲା? ତାପରେ ଯାହା ଗୁଣନ ହରଣ କରିବା କଥା କରା, ତାପରେ ଗୁଣ ଲବକୁ ଲବ, ହରଣ ହରଣ ଗୁଣାଯିବ, ଯେଉଁଟା କଟେଇବା କଥା କାଟିକି ଲେଖାଯିବ। ହେଲା? ଆଚ୍ଛା, କୌଣସି ଭଗ୍ନାଂଶର ଗୁଣାତ୍ମକ ବିଲୋମୀ ସଂଖ୍ୟାର ବ୍ୟୁତ୍କ୍ରମ। ତାହେଲେ ଗୋଟେ ସଂଖ୍ୟାର ତାର ଗୁଣାତ୍ମକ ବିଲୋମୀ ହେଉଛି ତାର ବ୍ୟୁତ୍କ୍ରମ। ହେଲା? ଆଚ୍ଛା, ତାହେଲେ ଗୁଣାତ୍ମକ ବିଲୋମୀ କ'ଣ? ଧର ଗୋଟେ ଉଦାହରଣ ଦେବା, 5/7ର ଗୁଣାତ୍ମକ ବିଲୋମୀ କେତେ ହେବ ନା 7/5। ଉଲ୍ଟି ଯିବ, ଲବଟା ହରକୁ ପଳେଇବ, ହରଟା ଲବକୁ ପଳେଇ ଆସିବ। ହେଲା? 1ର ଗୁଣାତ୍ମକ ବିଲୋମୀ 1 ଉଲ୍ଟେଇ ଦେଲେ ସେଇ 1/1 ହେବ, ସେଇ 1 ହେବ। ଆଚ୍ଛା, 3ର ଗୁଣାତ୍ମକ ବିଲୋମୀ। ଆଚ୍ଛା, 3 ତଳେ ଏଠି କିଛି ନାହିଁ ମାନେ କ'ଣ ଅଛି? ଦେଖା ହଉନି କିରେ? ହଁ, 3ର ଗୁଣାତ୍ମକ ବିଲୋମୀ, 3 ତଳେ କିଛି ନାହିଁ ମାନେ କ'ଣ ଅଛି? 1 ଅଛି। ତାହେଲେ ଲବଟା 3, ହରଟା 1 ହେବ। ତା ଉଲ୍ଟେଇ ଦେଲେ କ'ଣ ହେବ? 1/3। ତାହେଲେ 3ର ଗୁଣାତ୍ମକ ବିଲୋମୀ 1/3। ସେମିତି 7ର ଗୁଣାତ୍ମକ ବିଲୋମୀ 1/7। ଯଦି 1/7ର ଗୁଣାତ୍ମକ ବିଲୋମୀ କହିଥିବ, ତାହେଲେ କ'ଣ ହେବ? ଖାଲି 7 ହେବ। ବୁଝିହେଲା ପିଲାମାନେ? ବାସ୍। ତାପରେ ଦେଖିବା, ଆସ, ତାପରେ କ'ଣ ଦେଖିବା ନା ଭଗ୍ନାଂଶକୁ ଲଘିଷ୍ଠ କରିବା କିପରି? ନା କୌଣସି ଭଗ୍ନାଂଶର ଲବ ଓ ହର ଦୁହିଁଙ୍କୁ ଏହାର ଗସାଗୁ ଦ୍ୱାରା ଭାଗ କଲେ ଭଗ୍ନାଂଶଟି ଲଘିଷ୍ଠ ଆକାରରେ ପ୍ରକାଶ ହୋଇଥାଏ। ଆକୁରା ମନେ ରଖିବ ପିଲାମାନେ, ହେଲା? ତାପରେ ଅଙ୍କ କଲାବେଳେ ତମେ ପୁରା ଭଲସେ କ୍ଲିଅର ହେଇଯିବ। ଭଗ୍ନାଂଶର ତୁଳନା। ଭିନ୍ନ ଭିନ୍ନ ଲବ ଓ ହର ଥିବା ଏକାଧିକ ଭଗ୍ନାଂଶ ବଡ଼ ବା ସାନ ଜାଣିବାକୁ ହେଲେ ଏମାନଙ୍କୁ ସମହର ବିଶିଷ୍ଟ କରିବାକୁ ହୁଏ। ଏଇଟାକୁ ମନେ ରଖିବ, ହେଲା? ଆଚ୍ଛା, ଭଗ୍ନାଂଶର ଯୋଗ ଓ ବିୟୋଗ। ତାହେଲେ ଭଗ୍ନାଂଶର ଯୋଗ ବିୟୋଗ ଦେଖିବା କ'ଣ ନା ଯୋଗ, ଭଗ୍ନାଂଶର ଯୋଗ ଓ ବିୟୋଗ ପାଇଁ ନିର୍ଦ୍ଧାରିତ ଭଗ୍ନାଂଶ ଗୁଡ଼ିକୁ ସମହର ବିଶିଷ୍ଟ କରିଦେଲେ ଯୋଗ ବିୟୋଗ ସହଜ ହୋଇଥାଏ। କେବଳ ଲବରେ ହିଁ ଯୋଗ ବିୟୋଗ କରାଯାଇଥାଏ। ତା ମାନେ ସେ କ'ଣ କହୁଛି ନା ଭଗ୍ନାଂଶ ଗୁଡ଼ିକର ଯେତେବେଳେ ଆମେ ଯୋଗ ବିୟୋଗ କରିବା, ଆଗେ ସେମାନଙ୍କର ହରକୁ ସମାନ କରିବା ଏବଂ ଯୋଗ ବିୟୋଗ କେଉଁଠି ହେବ ନା ଲବରେ ହିଁ ହୋଇଥାଏ। ଭଗ୍ନାଂଶ ଓ ପୂର୍ଣ୍ଣ ସଂଖ୍ୟାର ଗୁଣନ କ୍ରିୟା ହେଲା। ତାହେଲେ ଭଗ୍ନାଂଶ ଏବଂ ପୂର୍ଣ୍ଣ ସଂଖ୍ୟାର ଗୁଣନ କ୍ରିୟା ଦେଖିବା। ପୂର୍ଣ୍ଣ ସଂଖ୍ୟାର ତଳେ ବିଭକ୍ତ ଚିହ୍ନ ଦେଇ 1 ଲେଖିଦେଲେ ତାହା ଭଗ୍ନାଂଶରେ ଭଗ୍ନାଂଶ ଭଳି ଦେଖାଯାଏ ଓ ଏହା ଅନ୍ୟ ଭଗ୍ନାଂଶ ସଙ୍ଗେ ଯଥାରୀତି ଗୁଣନ କ୍ରିୟା କରାଯାଇଥାଏ। ହେଲା, ଧର ଗୋଟେ ଭଗ୍ନାଂଶ ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ଦେଇଥିବ। ହେଲା, ପୂର୍ଣ୍ଣ ସଂଖ୍ୟା ମାନେ 5, 6, 10, ଏଇଆ ପୂର୍ଣ୍ଣ ସଂଖ୍ୟା। ଆଚ୍ଛା, ଯଦି ପୂର୍ଣ୍ଣ ସଂଖ୍ୟା ସହିତ ଆମେ ଯାହା ବି ଗୁଣିବା, ଗୋଟେ ଭଗ୍ନାଂଶର ଗୁଣିବା, ତାର ଲବ ହର ଥିବ, କିନ୍ତୁ ଗୋଟେ ପୂର୍ଣ୍ଣ ସଂଖ୍ୟାରେ କ'ଣ ସେ ତ ଖାଲି ଗୋଟେ ସଂଖ୍ୟା ଥିବ ନା। ଆଚ୍ଛା, ତାହେଲେ ପୂର୍ଣ୍ଣ ସଂଖ୍ୟା ତଳେ ଗୋଟେ ଗାର ଦେଇକି ଯଦି ଆମେ ଲେଖିଦେବା 1, ତାହେଲେ ସିଏ ବି ଗୋଟେ ଭଗ୍ନାଂଶ ହେଇଯିବ। ତାପରେ ଲବକୁ ଲବ, ହରକୁ ହର, ଯାହା ଗୁଣନ ହରଣ କରିବା କଥା କରିବା। ବୁଝିହେଲା?
ତାପରେ ଦେଖିବା ଭଗ୍ନାଂଶ ସହ ଭଗ୍ନାଂଶର ଗୁଣନ କ୍ରିୟା। ଦୁଇଟି ଭଗ୍ନାଂଶର ଗୁଣନରେ ଲବ ସଙ୍ଗେ ଲବ ଓ ହର ସଙ୍ଗେ ହର ଗୁଣନ କରାଯାଇଥାଏ। ଆକୁ ମନେ ରଖିବ, ହେଲା? ଏଇଟା ଆଉ ତାର ନିୟମ। ତାପରେ କ'ଣ ଦେଖିବା ନା ଭଗ୍ନାଂଶର ପୂର୍ଣ୍ଣ ସଂଖ୍ୟା ସହ ଭାଗ କ୍ରିୟା। ତାହେଲେ ଭଗ୍ନାଂଶ ଏବଂ ପୂର୍ଣ୍ଣ ସଂଖ୍ୟା ଭିତରେ ଗୋଟେ ଭାଗ କ୍ରିୟା ତାହେଲେ କେମିତି କରାଯାଏ ନା ଭଗ୍ନାଂଶ ଆଉ ଭାଗ କ୍ରିୟାରେ ପୂର୍ଣ୍ଣ ସଂଖ୍ୟାଟିକୁ ପୂର୍ବ ବର୍ଣ୍ଣିତ ଭଳି ବିଭକ୍ତ 1 ଲେଖି ଭଗ୍ନାଂଶ କଲା ପରେ ସହଜ ଓ ଓଲଟାଏ ଦେଇ ଗୁଣନ କରାଯାଏ। ଅର୍ଥାତ୍ ଭାଜକର ଲବ ଓ ହରରେ ଓ ହର ଲବରେ ପରିଣତ ହୋଇଥାଏ। ଭଗ୍ନାଂଶ ସହ ଭଗ୍ନାଂଶର ଭାଗକ୍ରିୟା ମଧ୍ୟ ଏଇଭଳି କରାଯାଇଥାଏ। ଗୋଟେ ତୁମକୁ ଖାତାରେ ଟିକେ କରିକି ମୁଁ ଦେଖେଇ ଦେଉଛି, ହେଲା? କେମିତି ସେ କଲା ନା ଦେଖ, ଧର ଗୋଟେ ଦେଇଥିବ ଭଗ୍ନାଂଶ 5 ବାଇ ଦେଲା 7, ଏତିକିର ହରଣ କରାଯିବ କେତେ? ଧର 8 ହରଣ କରାଯିବ। ତାହେଲେ କେମିତି କରିବା ନା ଆଗେ 5 ବାଇ 7 ରହିଲା। ଆଚ୍ଛା ଦେଖ, ଏଇ ଯେଉଁ 8 ବାଇ କେତେ ଅଛି, ତଳେ କିଛି ନାହିଁ, ମାନେ ବାଇ ଦେଇକି 1 ଦେଇଦେଲେ, ତାହେଲେ ଇଏ ବି ଗୋଟେ ଭଗ୍ନାଂଶ ହେଇଗଲା। ହରଣ ଅଛି, ତାକୁ ଆମେ ଗୁଣନ କରିଦେଲେ, ତାପରେ 1ଟା ଉପରକୁ ପଳେଇବ, 8ଟା ତଳକୁ ପଳେଇବ, ତାହେଲେ 1 ବାଇ 8 ହେଲା। ତାପରେ ଆମେ କ'ଣ କରିବା ନା ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। ଯେମିତି 5କୁ 1ରେ ଗୁଣିଲେ 5, ଆଉ 7କୁ 8 ଗୁଣିଲେ 7 ଅଷ୍ଟା 56। ବୁଝିଲା ନାହିଁ? ବାସ୍, ଏମିତି କରାଯାଇଥାଏ। ତାପରେ ଦେଖିବା ଭଗ୍ନାଂଶରେ ଗୁଣାତ୍ମକ ବିପରୀତ କ୍ରିୟା। ଯଦି ଦୁଇଟି ଭଗ୍ନାଂଶର ଗୁଣଫଳ 1 ହୁଏ, ତେବେ ଗୋଟିଏ ଭଗ୍ନାଂଶକୁ ଅନ୍ୟଟିର ଅନେକକ କ'ଣ ଅନ୍ୟନ୍ୟକ ବୋଲି କୁହାଯାଏ ବା ଗୁଣାତ୍ମକ ବିଲୋମୀ ବୋଲି କୁହାଯାଏ। ଗୋଟିଏ ଅନ୍ୟଟିର ଗୁଣାତ୍ମକ ବିଲୋମୀ ମଧ୍ୟ କୁହାଯାଏ, ହେଲା? ତାହେଲେ ଏହାକୁ କ'ଣ କୁହାଯାଏ? ଗୁଣନର ବିପରୀତ କ୍ରିୟା ବୋଲି କୁହାଯାଇଥାଏ। ଦଶମିକ ସଂଖ୍ୟା, ଦଶମିକ ଭଗ୍ନାଂଶ, ଭୁଲ କରିଦେଲି, ଦଶମିକ ସଂଖ୍ୟା, ଦଶମିକ ଭଗ୍ନାଂଶ। ଯେଉଁ ଭଗ୍ନାଂଶର ହରରେ 10, 100, 1000 ଇତ୍ୟାଦି ଥାଏ, ତାହାକୁ ଦଶମିକ ଭଗ୍ନାଂଶ କୁହାଯାଏ। ମନେ ରଖିବ, ଦଶମିକ ସଂଖ୍ୟାକୁ ସାଧାରଣ ଭଗ୍ନାଂଶରେ ରୂପାନ୍ତରଣ। ଗୋଟେ ଦଶମିକ ସଂଖ୍ୟାକୁ ତାକୁ ଗୋଟେ ସାଧାରଣ ଭଗ୍ନାଂଶରେ କେମିତି ରୂପାନ୍ତରଣ କରିବା ନା ଦଶମିକ ଭଗ୍ନାଂଶକୁ ସାଧାରଣ ଭଗ୍ନାଂଶରେ ରୂପାନ୍ତରଣ କରିବା ନିମନ୍ତେ କ'ଣ କହୁଛି ନା ଗୋଟେ ଦଶମିକ ଭଗ୍ନାଂଶକୁ ସାଧାରଣ ଭଗ୍ନାଂଶରେ ପରିଣତ କରିବା ନିମନ୍ତେ ଦଶମିକ ସଂଖ୍ୟାକୁ ଲବ ମନେକରି ହରର ଭାଗରେ ଦଶମିକ ସଂଖ୍ୟାର 1 ପରେ ଲେଖି ଦିଆଯାଏ। ତାପରେ ଦେଖିବା ସାଧାରଣ ଭଗ୍ନାଂଶକୁ ଦଶମିକ ସଂଖ୍ୟାରେ ରୂପାନ୍ତରଣ। ସାଧାରଣ ଭଗ୍ନାଂଶର ହରକୁ ବଦଳାଇ ଏପରି କରାଯାଇପାରେ। ଦିଆଯାଇଥିବା ଭଗ୍ନାଂଶକୁ ଲବ ଓ ହର ଦ୍ୱାରା ଭାଗ କରିବାକୁ ହେବ। ଭାଗକ୍ରିୟା ଶେଷ ହେବା ପରେ ଯଦି କିଛି ଶେଷ ରହିଯାଏ, ଭାଗଶେଷ ରହିଯାଏ, ତେବେ ଭାଜ୍ୟ ଓ ଭାଗଫଳ ପୂର୍ବରେ ଦଶମିକ ବିନ୍ଦୁ ରଖି ଭାଜ୍ୟର ଡାହାଣରେ ଶୂନ ରଖି ଆବଶ୍ୟକ ଅନୁସାରେ ଅଲଗା ଧାଡ଼ିକୁ ନେଇ ପୁଣି ଭାଗକ୍ରିୟା କରିବାକୁ ହୋଇଥାଏ। ଭାଗଶେଷ ଶୂନ ହେବା ଯାଏଁ ଭାଗକ୍ରିୟା ଚାଲିଥାଏ। ଦଶମିକ ସଂଖ୍ୟାର ଗୁଣନ କ୍ରିୟା। ଦଶମିକ ସଂଖ୍ୟାକୁ ବର୍ତ୍ତମାନ ଦେଖିବା, କ'ଣ ଦେଖିବା ନା ଦଶମିକ କ'ଣ ଦଶମିକର ଗୁଣନ କ୍ରିୟା। ଦଶମିକ ସଂଖ୍ୟାକୁ କୌଣସି ଗଣନ ସଂଖ୍ୟା ସହ ଗୁଣିବାକୁ ହେଲେ ଏହା ସାଧାରଣ ଗୁଣନ କ୍ରିୟା ପରି ହୋଇଥାଏ। ଗୁଣଫଳ ପୂର୍ବ ଦଶମିକ ସଂଖ୍ୟା ଯେତିକି ସ୍ଥାନରେ ଡାହାଣରୁ ଗଣି ଦଶମିକ ବିନ୍ଦୁ ସ୍ଥାନିତ ହୋଇଥାଏ। ଦଶମିକ ସଂଖ୍ୟା ସହ ଆଉ ଏକ ଦଶମିକ ସଂଖ୍ୟା ଗୁଣନ କ୍ରିୟା ସେହିଭଳି ସାଧାରଣ ଗୁଣନ କ୍ରିୟା ଭଳି ଗୁଣନ କ୍ରିୟା ପୂର୍ବରୁ ଦଶମିକ ସଂଖ୍ୟା ଦ୍ୱୟରେ ଦଶମିକ ବିନ୍ଦୁ ପଟେ ମୋଟ ଯେତିକି ସ୍ଥାନ ଥାଏ, ଗୁଣଫଳରେ ଡାହାଣରୁ ସେତିକି ଛାଡ଼ି ଦଶମିକ ବିନ୍ଦୁ ସ୍ଥାପିତ ହୁଏ। ଯଦି ଗୋଟେ ଉଦାହରଣ ଦେଇକି ମୁଁ ତାକୁ ବୁଝେଇବି, ତାହେଲେ କ'ଣ ନା ଆଗେ ଫାଷ୍ଟ ଗୋଟେ ନେନି ମୁଁ ଦଶମିକ ସଂଖ୍ୟା, ଧର 5.2, ଏତିକିରେ ଗୁଣିବି, ଧର 5 ଗୁଣିବି, ହେଲା। ଆଚ୍ଛା, ଆଗେ ତ କ'ଣ କରିବି? ଦଶମିକଟା ବର୍ତ୍ତମାନ ନାହିଁ ବୋଲି ମୁଁ ଧରିବି କ'ଣ ନା ଯେମିତି ଆଗକୁ ଯେମିତି ଆମେ କ'ଣ 52କୁ ଯେମିତି ଆମେ 5 ଗୁଣୁ, ସେଇଭଳିଆ ଗୁଣିବା। 5 ଦୁନେ 10ରୁ 0 ରଖିଲା 1, ତାପରେ 5 ପଞ୍ଚା 25, 1 26। ତାପରେ ଦେଖ, ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଦଶମିକ ବସିଛି, ତେଣୁ ଏପଟୁ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଦଶମିକ ବସେଇଦେବ। ତାହେଲେ 26.0 ହେଲା, ବା ଖାଲି ଆମେ ଆକୁ 26 ବି ଲେଖିପାରିବା। ବୁଝିହେଲା? ଇଏ ଗୋଟେ କଥା ଗଲା। ଯେଉଁଟା ପଢ଼ୁଛି ତାର ମୁଁ ତାକୁ କ'ଣ ଏକ୍ଜାମ୍ପଲ୍ ଦେଇକି ବୁଝେଇଦେନି ଏଇଟା। ତାପରେ କ'ଣ ଆଉ ଗୋଟେ ଥିଲା ନା ଦୁଇଟା ଦଶମିକ, ଧର ଏଠି କ'ଣ 5.2, ଆଉ ଗୋଟେ ଅଛି କ'ଣ ସେଇ 5 ଦଶମିକ ଧର 2 ହେଲା, ବା 4.2, 5.2, 4.2। ଆଗେ ଦଶମିକ ୟାକୁ ଭୁଲି ଯାଅ। ଆଗେ କ'ଣ କରିବା? 52, 52 ଆଉ ଗୋଟେ 42, ଆକୁ ଆଗେ ଗୁଣିବା। 2 ଦୁନେ 4, 2 ପଞ୍ଚା 10, 4 ଦୁନେ 8, 4 ପଞ୍ଚା 20 ହେଲା। ତାପରେ ଆଗକୁ କ'ଣ 4 8 1 2 ହେଲା। ତାହେଲେ ଏଠି ଗୁଣଫଳ ବାହାରିଲା 1 2 1 8 4 ବାହାରିଲା। ତାପରେ କେମିତି ଦଶମିକ କେଠି ବସେଇବା? ଦେଖ, ଏଠି ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିଛି, ଏଠୁ ବି ଗୋଟେ ଅଙ୍କ ଛାଡ଼ିଛି। ତାହେଲେ କେତେଟା ଅଙ୍କ ଟୋଟାଲ ଛାଡ଼ିଛି? ସମୁଦାୟରେ ଦୁଇଟା ଅଙ୍କ ଛାଡ଼ିଛି। ତାହେଲେ ଡାହାଣ ପଟୁ 1 2 ଅଙ୍କ ଛାଡ଼ିକି ଦଶମିକ ବସେଇବା। ବୁଝିହେଲା? ଏଠି ଗୋଟେ ଅଙ୍କ ଛାଡ଼ିଛି, ଏଠି ଗୋଟେ ଅଙ୍କ, ତାହେଲେ ଦୁଇଟା ଅଙ୍କ ହେଲା। ତାହେଲେ ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିକି ଆମେ ଦଶମିକ ବସେଇଦେବା। ବୁଝିହେଲା ପିଲାମାନେ? ବାସ୍। ତାପରେ ଦଶମିକର ଭାଗକ୍ରିୟା। ପ୍ରଥମେ ଭାଜ୍ୟରେ ଥିବା ପୂର୍ଣ୍ଣ ସଂଖ୍ୟାକୁ ଭାଗ ଦ୍ୱାରା ନା ଭାଗ ଦ୍ୱାରା ଭାଗକ୍ରିୟା କରିବାକୁ ହେବ। ଏହାର ଶେଷ ହେଲେ ଭାଗଫଳରେ ଦଶମିକ ଚିହ୍ନ ଦେଇ ଏହାକୁ ଭାଗ କରିବାକୁ ହେବ। ଯଦି ଭାଜ୍ୟର ପୂର୍ଣ୍ଣ ସଂଖ୍ୟାର ଭାଗ ଭାଜକ ଠାରୁ ସାନ ହୋଇଥାଏ, ତେବେ ପ୍ରଥମେ ଭାଗଫଳରେ ଦଶମିକ ଚିହ୍ନ ଦେଇ ଏବଂ ଭାଜ୍ୟରେ ସୁବିଧା ଅନୁସାରେ ଶୂନ ଦେଇ ଭାଗକ୍ରିୟା କରିବାକୁ ହେବ। ଯଦି ପୁରା ଶେଷ ଶୂନକୁ ଛାଡ଼ି କୌଣସି ଅନ୍ୟ ସଂଖ୍ୟା ହୁଏ, ତେବେ ଭାଜ୍ୟରେ ଦଶମିକ ପରେ ଶୂନ ସଂଖ୍ୟା ବଢ଼ାଇ ଦେଇ ସଂଖ୍ୟା କ୍ରିୟା ନା ଭାଗ କ୍ରିୟା କରିବାକୁ ହେବ। ଯେତେବେଳେ ଭାଗ ଶେଷ ଶୂନ ହେବ, ସେତେବେଳେ ଭାଗ କ୍ରିୟା ଶେଷ ହେବ। ଛୁଆ, କୋଶ୍ଚେନ୍ ଏଟା ଖାଲି ମାନେ ନାଇଁ, କୋଶ୍ଚେନ୍ ତ ପଢ଼ିଦେଲି ସାରାଂଶକୁ। ତୁମେ ଛୁଆକୁ ମନେ ରଖିବ ଏବଂ ଯେତେବେଳେ ଆମେ ଏଇ କ'ଣ ଅଙ୍କ କରିବା ନା ଏଇ ବିଷୟରେ, ସେତେବେଳେ ତୁମେ ପୁରା କ୍ଲିଅର ହେଇଯିବ। ହେଲା, ଯେଉଁ ଯେଉଁ କଥା ଗୁଡ଼ିକ ମୁଁ ବର୍ତ୍ତମାନ ଆଲୋଚନା କଲି, ତାହାକୁ ତୁମେ ଦୁଇଥର ତିନିଥର ଭଲସେ ପଢ଼ିବ, ଭିଡ଼ିଓକୁ ବାରମ୍ବାର କ'ଣ ଦେଖିବ, ହେଲା, ଆକୁ ମନେ ରଖିବ ଏବଂ ଯାହା ବି ଡାଉଟ୍ ଥିବ, ଆମେ ଯେତେବେଳେ ପ୍ରଶ୍ନ କରିବା ସେତେବେଳେ ତୁମେ ପୁରା କ୍ଲିଅର ହେଇଯିବ। ହେଲା, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଘଣ୍ଟି ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ହଁ, ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ ଆମର ଭିଡ଼ିଓ ଲାଇଭ୍ ଟେଲିକାଷ୍ଟ ହେଉଛି, ହେଲା, ତେଣୁ ଦେଖିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସ ନିଶ୍ଚିତ କମେଣ୍ଟ କରିବ। ଏବଂ ଯଦି ଏଇଭଳିଆ ଆମ ଚ୍ୟାନେଲ୍ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ପରମାନେଣ୍ଟଲି ଯୋଡ଼ିବାକୁ ଚାହୁଁଛନ୍ତି, ହେଲା, ତାହେଲେ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି। ଟେଲିଗ୍ରାମରେ ଜଏନ୍ ହୁଅ ଏବଂ ଟେଲିଗ୍ରାମରେ ଜଏନ୍ ହେଲା ଫଳରେ ଫାଇଦା ତୁମକୁ ହେବ, ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିକି ମୁଁ ପ୍ରଥମେ ଟେଲିଗ୍ରାମରେ ସେୟାର କରିଦିଏ, ହେଲା, ଯାହାଫଳରେ ତୁମେ କ'ଣ ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ତୁମେ ଭିଡ଼ିଓର କ'ଣ ଲିଙ୍କ୍ ପାଇପାରିବ, ହେଲା। ଏବଂ ଭିଡ଼ିଓ କ'ଣ ତୁମ ପାଖକୁ ନୋଟିଫିକେସନ୍ ପହଞ୍ଚିବାକୁ ଡେରିରେ ହେଇପାରେ, କିନ୍ତୁ ଟେଲିଗ୍ରାମରେ ଜଏନ୍ ହେଲେ ସାଙ୍ଗେ ସାଙ୍ଗେ ତୁମେ କ'ଣ ଅପଲୋଡ଼ ହେଉଛି ନାହିଁ ଜାଣିପାରିବ ଏବଂ ଟେଲିଗ୍ରାମରେ ବି ମୋତେ କ୍ୱେଶ୍ଚନ୍ ପଠାଇ ପାରିବ। ସେଇ କ୍ୱେଶ୍ଚନ୍ ମୁଁ ଭିଡ଼ିଓ ବନେଇକି ବି ଅପଲୋଡ଼ କରିଦେଇ ପାରିବି।